ଡାକିଲା ସହଦେବ, କହିଲା, ପ୍ରଭୁ, ସମସ୍ତେ ଭଲ ବାର ନେଲେ, ମୋ ପାଇଁ ଆଉ ଭଲ ବାର ନାହିଁ। ନାରାୟଣ ଗୋଟେ ବାଟ ବତେଇଲେ। କହିଲେ, ସହଦେବ, ରବିବାର, ମଙ୍ଗଳବାର, ଗୁରୁବାର ଇଏ ହଉଛି ସୂର୍ଯ୍ୟବାର। 2.5 ଘଣ୍ଟା ସୂର୍ଯ୍ୟରେ ଯିବ, 1.5 ଘଣ୍ଟା ଚନ୍ଦ୍ରରେ ଯିବ। ବୋଲେ ପବନ। ସୋମବାର, ବୁଧବାର, ଶୁକ୍ରବାର ଇଏ ହଉଛି ଚନ୍ଦ୍ରବାର। 2.5 ଘଣ୍ଟା ଚନ୍ଦ୍ରରେ ଯିବ, 1.5 ଘଣ୍ଟା ସୂର୍ଯ୍ୟରେ ଯିବ। କିନ୍ତୁ ଏଇ ଯୋଉ ଶନିବାରଟା, ଏଇଟା ପୁରୁଷ ନୁହଁ କି ସ୍ତ୍ରୀ ନୁହଁ।
ନା।
ଏଇଟା ଉଭୟ ଲିଙ୍ଗର ବାର। ଏଥିରେ ବାଁ ପୁଡାରେ 2 ଘଣ୍ଟା ଗଲେ, ଡାହାଣ ପୁଡାରେ 2 ଘଣ୍ଟା ଯିବେ। ତେଣୁ କେତେବେଳେ ରମଣ କରିବ?
କେତେବେଳେ?
ସେ ବେଳଟା କଣ?
କଣ?
କଲ, ଦକ୍ଷିଣେ ସ୍ନାନ ଭୋଜନ, ବାମେ ସହବା।
ବାମେ ସହବାସ ବୋଲା, ବାମେ ସହବାସ।
ମୁଁ ଏ କଥାଟା କାହିଁକି କହିଲି?
କୋଉଥିପାଇଁ?
ଡାହାଣ ନାକରେ, ମା ମାନେ ସମସ୍ତେ ମନେ ରଖ, ଡାହାଣ ନାକରେ ନିଶ୍ୱାସ ଯେତେବେଳେ ଯାଉଥିବ, ସେତେବେଳେ ଗାଧେଇବ, ଖାଇବ, ପିଇବ।
ଖାଇବ ପିଇବ,
କାହିଁକି?
କାହିଁକି?
ନା ଗାଧେଇଲେ, ଖାଇଲେ, ପିଇଲେ ଆପଣଙ୍କୁ ଥଣ୍ଡା ହବନି, ଗ୍ୟାସ ହବନି କି ଜ୍ୱର ହବନି।
ଡାଇଜେସନ ହବ, ନାଇଁ। ନାଇଁ।
ଆମେ ବାଁ ପୁଡାରେ ନିଶ୍ୱାସ ଗଲା ବେଳେ ଭୋକ ହେଲାଣି, ଦିଅ ମୋ ବାର ଖାଇଦବା।
ଖାଇଦବା।
ଜ୍ୱର ହବ, ଅଗ୍ନିମାନ୍ଦ୍ୟ ହବ, ଲୁଦବୁଦ ବ୍ୟାଧି ହବ, ଗ୍ୟାସ ହବ। ଦକ୍ଷିଣ ପୁଡାରେ ନିଶ୍ୱାସ ଗଲା ବେଳେ ଖାଇବ, ପିଇବ, ଶୋଇବ।
ଦକ୍ଷିଣ ପୁଡ଼ାରେ।
ବାଁ ନାକରେ ନିଶ୍ୱାସ ଗଲା ବେଳେ କହିଲେ, ଦକ୍ଷିଣ ନାସାରେ ନିଶ୍ୱାସ ଗଲା ବେଳେ ଯଦି ଏଇଆ, ତାହେଲେ ବାମ ପୁଡାରେ ନିଶ୍ୱାସ କର ସହବା।
କର ସହବାସ ବୋଲା, କର ସହବାସ।
ପ୍ରତ୍ୟେକ ପୁରୁଷ ନାରୀ କି କହୁଛି, ବାଁ ପୁଡାରେ ନିଶ୍ୱାସ ଯାଉଥିଲା ବେଳେ ସହବାସ କର, ବିଜୁ ପଟ୍ଟନାୟକ ଭଳିଆ ପୁଅ ଜନ୍ମ ହବ। ବିଜୁ ପଟ୍ଟନାୟକ ଭଳିଆ ପୁଅ, ବିବେକାନନ୍ଦ ଭଳିଆ ପୁଅ, ଉତ୍କଳମଣି ଗୋପବନ୍ଧୁ ଭଳିଆ ପୁଅ। ପୁଣି ସେତିକିରେ ନୁହଁ, 11ଟାରୁ 12ଟା ହଉଛି ପ୍ରକୃଷ୍ଟ ସମୟ। ସେଇ ସମୟ ଭିତରେ ଯଦି ସହବାସ କରୁଛ, ତାହେଲେ ଉତ୍ତମ ସନ୍ତାନ ପ୍ରାପ୍ତି ହବ। ମୁଁ ଡାକ୍ତର, ମୋ ପିଲା ଇଲେକ୍ଟ୍ରିକ ଖୁଣ୍ଟି କାଟିକି ଚୋରି କରିକି ବିକୁଛି କାହିଁକି? ମୁଁ ତ ଡାକ୍ତର, ମୁଁ ରୋଗୀ ସେବା କରୁଛି, ଦରିଦ୍ର ନାରାୟଣ ସେବା କରୁଛି, ମୋ ପୁଅଟା ଚୋର କିଆ? ନା।
ନା।
ମୁଁ ଯେତେବେଳେ ସହବାସ କଲି, ମୋ ସ୍ତ୍ରୀ ସାଙ୍ଗରେ ଯେତେବେଳେ ମିଶିଲି, ମୁଁ ବିଚାର କଲି, କାଲି ଦିଟା ବଡ ପେସେଣ୍ଟ ଅଛନ୍ତି, ତାଙ୍କଠୁ କୌଣସି ପ୍ରକାର 20-20 ହଜାର ଝଡେଇବି। ଏଇ ଯୋଉ ଚୋର ମନୋବୃତ୍ତି ଡାକ୍ତର ମନରେ ରହିଲା, ଏତିକି ବେଳେ ପୁରୁଷର ବୀର୍ଯ୍ୟ ନାରୀର ଜରାୟୁ ଭିତରେ ପତନ ହେଲା। ଯୋଉ ମନୋଭାବଟା ନେଇକି ଏ ବୀର୍ଯ୍ୟ ପତନ ହେଲା, ଭାଗବତ ସେଇଆ କହିଲା।
କଣ କହିଲା?
ଆଁ?
ଭାଗବତ କଣ କହିଲା? କଣ କହିଲା ଭାଗବତ?
ଆଜ୍ଞା, କଣ କହିଲା?
ରହ ମ ରହ, ଭାଗବତ କହିବ।
କଲେ, ପିତା ମାତା ସୋ ଭୋଗ କାଳେ ଜାଲି
କପାଳେ ଆଉ ଜାଲି କପାଳ ଆବି ଜାଲେ କି ଲାକ।
ତାହେଲେ ଶନିବାରଟା ଗଣନା ହେଇଥିବାରୁ ସହଦେବ ବାଧ୍ୟ ହେଇକି ଶନିବାରକୁ ନେଲା। ମୁଁ ତ ଚନ୍ଦ୍ର ସୂର୍ଯ୍ୟ ମିଳନ କଥା କହିଲି, ଆପଣମାନେ ଶୁଣିଲେ। ସହଦେବ ହଉଛି ଗଣନା ବାଲା, ତା ବାଁ କାଣି ଆଙ୍ଗୁଠିରେ ନଖ ଦର୍ପଣ ଅଛି। ସେ ଆଙ୍ଗୁଠି ନଖକୁ ଦେଖିଦେଲେ ତାକୁ ଆଗତ ଭବିଷ୍ୟତ କଥା। ତାହେଲେ ବାଧ୍ୟ ହେଇକି ସହଦେବ ଶନିବାରଟାକୁ ନେଲା। ପାଞ୍ଚ ଭାଇ ଯାକର ମିଳନ ହେଲା। ଯଦି ମିଳନ ହେଲା, ଧର ଆଜି ସୋମବାରଟା ମୋ ପାଳି, ଏ ପାଳିରେ ଯଦି ଆଉ କୋଉ ଭାଇ ଆସିକି ଘର ଭିତରକୁ ପଶିଯିବ, କାଳେ ଆମେ ଅସଂଯତ ଅବସ୍ଥାରେ ଥିବୁ, ୟା ପାଇଁ ଗୋଟେ ନିୟମ କରାଯାଉ।
କରାଯାଉ।
କଲେ, ବ୍ୟାସ ସମ୍ମତ କରିଲେ ୟେହୁ ବାଣୀ ଶୁଣି।
ବାଣୀ ଶୁଣି।
ସାତ ବାରେ ପାଞ୍ଚ ଭାଇ ବାଣ୍ଟିଲ ଗ୍ରହଣୀ। ଏ ସାତ।
ଭାଇ ଯାକ ବାର ବାଣ୍ଟି ନେଲ। ଗୋଟେ କାମ କରିବ।
କଣ କରିବା କହୁନ?
ରବିବାରଟା ହେଲା ଯୁଧିଷ୍ଠିରଙ୍କର, ସୋମବାରଟା ହେଲା ଭୀମଙ୍କର, ବୁଧବାର ହେଲା ଅର୍ଜୁନଙ୍କର, ନକୁଳଙ୍କର ହେଲା ଶୁକ୍ରବାର, ଶନିବାର ହେଲା ସହଦେବଙ୍କର। ପାଞ୍ଚ ଭାଇ ଯାକ ବାର ବାଣ୍ଟି ନେଲ, ସାତ ବାର ଯାକ ସରିଗଲା। ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଦ୍ରୌପଦୀ ଅଗ୍ନିରେ ସ୍ନାନ କରିବ। ଅଗ୍ନିରେ ସ୍ନାନ କଲେ ତା ସତୀତ୍ୱ ଫେରି ଆସିବ ଏବଂ ସେ ପୁନର୍କନ୍ୟା ଜନ୍ମ ପାଇବ। ଯୋଉ ବାରରେ ଯାର ପାଳି ଥିବ, ସେଇ ବାରରେ ତାର ପାଦୁକା ଏ ଦୁଆର ମୁହଁରେ ରହିଥିବ ରେ। ଏ କଥା ଦିନେ ବ୍ୟାଘାତ ଘଟିଲା। କେବେ ବ୍ୟାଘାତ ଘଟିଲା ନା, ଯୋଉଦିନ ଅଗ୍ନିକି ଲୁଦୁବୁଦୁ ବ୍ୟାଧି ହେଲା। ଶ୍ୱେତ ବୋଲି ଜଣେ ରାଜା ଥିଲେ। ଏ ଶ୍ୱେତ ରାଜା ସତ୍ୟ ଯୁଗରେ ପ୍ରଥମ ବିଶ୍ୱଶାନ୍ତି ମହାଯଜ୍ଞ କଲେ। ତା ପୂର୍ବରୁ ବିଶ୍ୱଶାନ୍ତି ମହାଯଜ୍ଞ ହେଇନଥିଲା। ଇଏ ଶ୍ୱେତ ରାଜା ଯଜ୍ଞ କରିବା ଫଳରେ ଅଗ୍ନିକି ନିମନ୍ତ୍ରଣ କଲେ, ଯଜ୍ଞରେ ଆହୁତି ଦିଆଯିବ। ଅଗ୍ନି କଲା, ଦେଖ ଶ୍ୱେତ, ମୁଁ ଯିବି ଯେ ହାତୀ ଶୁଣ୍ଢରେ ଯେତିକି ପାଣି ଫୋପାଡ଼େ, ଯଦି ପ୍ରତି ସେକେଣ୍ଡରେ ସେତିକି ଘିଅ ମୋ କୁଣ୍ଡରେ ପଡ଼ିବ, ମୁଁ ଏତିକି ଘିଅ ଖାଇଲେ ଯିବି, ନହେଲେ ଯିବିନି।
ଆଉ ନା, ଘିଅ ବଳା ନହେଲେ ଯିବି।
ଶ୍ୱେତ ରାଜା ଯାଇକି ବରୁଣ ରାଜାକୁ ଗୁହାରି କଲେ। ବରୁଣ ରାଜା ପ୍ରସନ୍ନ ହେଲେ, କହିଲେ ଯା ଐରାବତ ହାତୀକି କହିବୁ, ସେ ପ୍ରତିଦିନ ତା ଥୋଡ଼ରେ ଯେତିକି ପାଣି ଫୋପାଡ଼େ ସେତିକି ଘିଅ ମୋ ସମୁଦ୍ରରୁ ଫୋପାଡ଼ିବ। ସାତଟା ସମୁଦ୍ର ନା, ଗୋଟେ ଲୁଣି ସମୁଦ୍ର, ଗୋଟେ ଘୃତ ସମୁଦ୍ର, ଗୋଟେ ମଧୁ ସମୁଦ୍ର, ଗୋଟେ ହେଲା ଦହି ସମୁଦ୍ର, ଗୋଟେ ହେଲା କ୍ଷୀର ସମୁଦ୍ର, ଗୋଟେ ହେଲା ଅମୃତ ସୁରା ସମୁଦ୍ର, ଆଉ ଗୋଟେ ହେଲା ଅମୃତ। ଏମିତି ସାତଟି ସମୁଦ୍ର। ତେଣୁ ଏଇ ଯୋଉ ଘିଅ ସମୁଦ୍ର ଯୋଉଟା, ସେ ଘିଅ ସମୁଦ୍ରରୁ ହାତୀ ତା ଶୁଣ୍ଢରେ ଯେତିକି ଫୋପାଡ଼ି ପାରିବ ଯା ଫୋପାଡ଼ିବ। କଣ ଆଜ୍ଞା, ଅଗ୍ନି ଖାଇଲା। 1000 ବର୍ଷ ଯଜ୍ଞ ହେଲା। ଏ ବିଶ୍ୱଶାନ୍ତି ମହାଯଜ୍ଞ ଶ୍ୱେତ ରାଜା କଲା। 1000 ବର୍ଷ ଯଜ୍ଞ ହବା ଫଳରେ ଏତେ ଘିଅ ଖାଇଲା ଯେ ତାର ଗ୍ୟାସ ବଢିଲା, ଲୁଦୁବୁଦୁ ବ୍ୟାଧି ବଢିଲା, ଯାହା ଖାଇଲା ଆଉ ହଜମ ହେଲାନି। ସ୍ୱର୍ଗ ବୈଦ୍ୟ ଧନ୍ୱନ୍ତରୀ ପାଖେ ପୁଣି ଯାଇ ହୋଇଲା ହାଜର। ଧନ୍ୱନ୍ତରୀ ତେଣେ ବୋଇଲେ ଅଗ୍ନି, ଶୁଣ ବାବୁ ମୋ ତୋହର।
ଆଲୋ ଆଲୋ ସମୁଦୁଣୀ ହଲର ତୋର କଥା ଦେଇଥିଲୁ ମୋତେ, ଆଲୋ ତୋ ଝିଅକୁ ମୋ ପୁଅ ବାହା ହବ, ମୁଁ ବାହା ହେବି ତୋତେ।
ଅରେ ଏଇ ବିପିନି, ତୋ ତା ଝିଅକୁ ତ ତୋ ପୁଅ ବାହାବ, ତୁ କାହିଁକି ତାକୁ ବାହାବୁ?
ତାର ବୁଢା ନାହିଁ କି ମୋର ବୁଢୀ ନାହିଁ।
ମାନେ?
ଏକା ତିଥେକେ ଏକା ପୁରେଇ ତ ଗୋଟେ ଭୋଜି, ଏକା ବାଜା ବାଣରେ, ଗୋଟିଏ ବେଦୀରେ ଏକାଳେ କାମ ତୁଟିଯିବ ବୋପା ପୁଅ ମା ଝିଅ ଘର ଆଉ।
ଗୋଛି ଭାଇ, ତାର ବୁଢା ନାହିଁ କି ତୋର ବୁଢୀ ନାହିଁ।
ହଉ।
ତୋର ତ ବୁଢୀ ନାହିଁ, ତ ପିଲାଟି କେମିତି ଆଇଲା?
ଆରେ ପିଲାକୁ ଜନ୍ମ କଲା ପରେ ମରିଯାଇଛି ନା।
ଓହୋ, ତା ମାନେ ତୋ ସ୍ତ୍ରୀ ନାହିଁ।
ଆରେ ତୁ ମୂର୍ଖ ନା ତମ ବଂଶ ଯାକ ତୋରି ଭଳିଆ ମୂର୍ଖ।
ର ବିପିନି ବାବୁ, ଏ ଅଗ୍ନି କି ହେଲା ଲୁଦବୁଦୁ ବ୍ୟାଧି। ଇଏ ହଜମ ହେଲା, ଜୁଆରେ ଗଲା, ପେଟୁଟି ଟିକେ ହେଇଗଲା। କଣ ପଳେଇବ? ପେଟୁଟି ଛୋଟିଆ ହେଇଗଲା। ଟୁବୁରା ପେଟୁଟି ଦେଖାଗଲା। ଦେଖିବ ବିଲରେ ଗୋଟେ ଟୁବୁରା କଖାରୁ ଥିବ, ଟୁବୁରା କାକୁଡି ଥିବ, ସେଇଭଳିଆ ପେଟୁଟି ହେଇଗଲା।
ହଁ, ହଁ।
ସ୍ୱର୍ଗ ବୈଦ୍ୟ ଧନ୍ୱନ୍ତରୀ ଯାଇକି କହିଲା, କହିଲା ଧନ୍ୱନ୍ତରୀ, କଣ କେମିତି କରିବି? ଏ ଘିଅ ଖାଇ ଖାଇ ମତେ ଲୁଦୁବୁଦୁ ବ୍ୟାଧି ହେଇଗଲା, ଆଉ ହଜମ ହଉନି।
ରହ, ମୁଁ ତମକୁ ଉପାୟ ବତେଇଦେବି।
ଧନ୍ୱନ୍ତରୀ କହିଲେ, କହିଲେ ଅଗ୍ନିଦେବ, ଗୋଟା କାମ କର।
କଣ କହିବ?
ଇଏ ନନ୍ଦନ ବନରେ ପାରିଜାତ ଜହି ଶୋଭା ପାଉଅଛି ନୀତି, ସେହି ବନରେ ତୁ ପ୍ରବେଶ ହୋଇଣ, ଇନ୍ଦ୍ରକୁ ମାଗ ସମ୍ପ୍ରତି। ଅମର ମୌଷଧି ବୋଲି ଗୋଟେ ଗଛ ଅଛି, ସେ ଅମର ମୌଷଧି କି ମାଗ, ଇଏ ଖାଇଲେ ତୋର ଭଲ ହେଇଯିବ ଲୁଦୁବୁଦୁ ବ୍ୟାଧି। ଆଜ୍ଞା, ଇନ୍ଦ୍ରକୁ ଯାଇକି ମାଗିଲା। ମା ମାନେ ତମ ଘରେ ତରକାରୀ ରାନ୍ଧିଥିବ, ତମର ଚାରି ଜଣ ଲୋକ, ତମ ଚାରି ଜଣଙ୍କ ପାଇଁ ତରକାରୀ ଥିବ, ମୁଁ ଯାଇକି ମାଗିବି, କହିବେ ଆମ ପାଲା ବାଲାଙ୍କ ପାଇଁ ତରକାରୀ ପାଇଲାନି, ଟିକେ ତରକାରୀ ଦିଅ। ତମେ କେତେ ଦବ? ଦେଇ ଦେଇକି ତାଟିଆଏ ଦବ। କାହିଁକି ତମେ ଦି ତାଟିଆ କି ଅଢେଇ ତାଟିଆ ତରକାରୀ ରାନ୍ଧିଛ। ଯେମିତି ମାଗି ଆଣିଲା ତରକାରୀ ସୁଡୁକାଏ, ଠିକ ସେମିତି ଇଏ ଇନ୍ଦ୍ର ରାଜା କହିଲେ, ଧନ୍ୱନ୍ତରୀ, ଏ ଅଗ୍ନି, ଏଇ 10-15ଟା ପତ୍ର ନେ, 10-15ଟା ପତ୍ର ଖାଇଲା ଅଗ୍ନି, 2-4 ଦିନ ଭଲ ହେଲା। ତାପରେ ପୁଣି ଯୋଉଆକୁ ସେଇଆ।
ସେଇଆ।
ଅଗ୍ନି କି ଧନ୍ୱନ୍ତରୀ ବାଟ ବତେଇ ଦେଲେ। କହିଲେ, ଏ କାମ ସମାଧାନ କରିପାରିବ ଅର୍ଜୁନ।
ଅର୍ଜୁନ କଣ
ତମେ ଅର୍ଜୁନ ପାଖରେ ଯାଇକି ପହଞ୍ଚ। ଏ ଅର୍ଜୁନକୁ କେମିତି ବନବାସକୁ ଆଣ। ବନବାସକୁ ଆଣିଲେ ସେ ନିଶ୍ଚୟ ତମକୁ ଖାଣ୍ଡବ ବନ ପଡିକି ତମକୁ ମହୌଷଧି ଖୁଆଇବ। ଆଜ୍ଞା, ଅଗ୍ନିଦେବ ତେଣେ ବ୍ରାହ୍ମଣ ରୂପରେ ଇଏ ଯୁଧିଷ୍ଠିର ପୁରେ ଗଲେ। ଦେଖିଲେ ଯୁଧିଷ୍ଠିର ଗୃହର ମୁଖରେ ପାଦୁକା ରହିଛି ଭଲେ। ତାହେଲେ ଏଇଠି କହିଲେ କିଏ ନା ଅଗ୍ନିଦେବ। ମୁଁ କହିଲି ବ୍ରାହ୍ମଣ ରୂପରେ ଗଲେ।
ବାସ୍।
କାହିଁକି?
କୁକୁର।
ନା ଦେବତା ଏ ବ୍ରାହ୍ମଣ ମାନଙ୍କର ଗୁରୁ ହଉଛି ଅଗ୍ନି।
ଅଗ୍ନି।
ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ।
ଗୁରୁ।
ବ୍ରାହ୍ମଣ ମାନଙ୍କର ଗୁରୁ ବ୍ରାହ୍ମଣ ରୂପରେ ଆସିଲେ ତ କୁକୁର ରୂପ ଧାରଣ କରିବେ। ଇଏ ଯୋଉ ଚପଲ ହଳଟା ଥିଲା ଯୁଧିଷ୍ଠିରଙ୍କର, ସେ ଚପଲ ହଳଟା କୁକୁର ରୂପରେ କାମୁଡିକି ନେଇଗଲେ।
ପଳେଇଲେ ଆଉ।
ଏତିକି ବେଳେ ପୁଣି ହେଇଗଲେ ବ୍ରାହ୍ମଣ। କହିଲେ, ଅର୍ଜୁନ, ଯୁଧିଷ୍ଠିରଙ୍କ ସାଙ୍ଗରେ ମୋର ଟିକେ ମୁଲାକାତ ଅଛି। ଅର୍ଜୁନ କହିଲା, ବର୍ତ୍ତମାନ ହେଇପାରିବନି।
ନା।
ବଡ ଭାଇ ତାଙ୍କ ସ୍ତ୍ରୀଙ୍କ ସାଙ୍ଗରେ ଅଛନ୍ତି। କୋଉ ଅବସ୍ଥାରେ ଅଛନ୍ତି ମୁଁ ତ ଜାଣିନି।
ନା।
ତେଣୁ ମୁଁ ବର୍ତ୍ତମାନ ଯାଇପାରିବିନି।
ନା।
ବ୍ରାହ୍ମଣ କହିଲେ, ଯଦି ନ ଯିବୁ, ରାଜ୍ୟର ପ୍ରଜା ଅଭିଶାପ ଦେଇକି ଭସ୍ମ କରିଦେବେ।
ଭସ୍ମ କରିଦେବି।
ଆଜ୍ଞା, ଅଭିଶାପ ଭୟରେ ଅର୍ଜୁନ ଗଲେ। ଯାଇକି ଦେଖିଲେ ପାଦୁକା ନାହିଁ।
ପାଦୁକା ନାହିଁ। ନାହିଁ।
ଇଏ କୁକୁର ରୂପରେ ଅଗ୍ନି ନେଇଯାଇଛି। ସେଇଠି ଅର୍ଜୁନ ଯେତେବେଳେ ଭିତରକୁ ପଶିଗଲେ, ଦ୍ରୌପଦୀ ଆଉ ଯୁଧିଷ୍ଠିରଙ୍କର ରତି ଆଳାପ ଚାଲିଛି।
ବାସ୍।
ପୁରୁଣା ସର୍ତ୍ତ ଅନୁସାରେ ଅର୍ଜୁନକୁ 12 ବର୍ଷ ବନବାସ ଦଣ୍ଡ ଭୋଗିବାକୁ ପଡିବ। ଏଣେ ଯୁଧିଷ୍ଠିର ଯେତେବେଳେ ଦେଖିଲେ କୁକୁର ଜୋତା ନେଇକି ଯାଉଛି, କହିଲେ, ଆରେ ହେ, ଏଇ କୁକୁରର ଏସବୁ ଲୀଳା। ଅଭିଶାପ ଦେଲେ, କହିଲେ, କୁକୁର, ମୋର ମଣ ମୋ ଭାଇ ଦେଖିଲା, ତୋର ମଣ ଇଏ ଜଗତ ଦେଖୁରେ। ତାପରେ ଅର୍ଜୁନଙ୍କୁ ହେଲା 12 ବର୍ଷ ବନବାସ। ବନବାସରେ ଅଗ୍ନି ଦେବତା ଭେଟିଲେ। ଅର୍ଜୁନକୁ ସବୁ କଥା କହିଲେ। ଇନ୍ଦ୍ର ସାଙ୍ଗରେ ଅର୍ଜୁନଙ୍କର ଯୁଦ୍ଧ ହେଲା। ଖାଣ୍ଡବନକୁ ତେଣେ ଦହିଲେ ଅର୍ଜୁନ, ଖାଣ୍ଡବ
ବନକୁ ତେଣେ ଦହିଲେ ଅର୍ଜୁନ।
ଆଜ୍ଞା, ଅମର ମୌଷଧି ତେଣେ ଅଗ୍ନି ଚୋବାଇ ସେ ଦେଲା ଖାଇ, ଲୁଦୁବୁଦୁ ବ୍ୟାଧି ଭଲ
ହୋଇ। ସେ ଦେଲା ଖାଇ, ଲୁଦୁ ବୁଦୁ ବ୍ୟାଧି ଭଲ ହୋଇ।
ଇନ୍ଦ୍ରଙ୍କର ଖାଣ୍ଡବ ବନକୁ ପୋଡ଼ିଲେ ଅର୍ଜୁନ। ଯୋଉଠି ଅମର ମୌଷଧି ଅଛି, ଏ ବନର ସମସ୍ତ ଅମର ମୌଷଧି କି ଅଗ୍ନି ଲଗେଇଦେଲା ଅର୍ଜୁନ। ଏ ଖାଣ୍ଡବ ବନକୁ ପୋଡି ଅର୍ଜୁନ ଖାଣ୍ଡବ ବନକୁ ପୋଡିଲା। ପୋଡିଲା ପରେ ଅଗ୍ନି ତ ଖାଇବ ନା। ଏ ଅଗ୍ନି କି ଲୁଦୁ ବ୍ୟାଧି ହେଇଛି। ଯୋଉ ବଣଟା ଥିଲା ଅମର ମୌଷଧି ବଣ, ସବୁ ଯାକ ପତ୍ରକୁ ଚୋବେଇକି ଖାଇଲା। ଅଗ୍ନିର ଲୁଦୁବୁଦୁ ବ୍ୟାଧି ଭଲ ହେଇଗଲା।
ବାସ୍।
ଆଜ୍ଞା, ଗୋଟିଏ ଶେଷ କଥା କହୁଛି। ଯୋଉ ଖାଣ୍ଡବ ବନ ବ୍ରହ୍ମା ବିଷ୍ଣୁ ଶିବ ଥାଇକି ରୋପଣ କରାହେଇଥିଲା, ଯୋଉ ଖାଣ୍ଡବ ବନ ଇନ୍ଦ୍ରଚନ୍ଦ୍ର ବରୁଣ କୁବେର ପବନ ଅଗ୍ନି ଇତ୍ୟାଦି ଥାଇକି ରୋପଣ କରାହେଇଥିଲା, ସେ ଖାଣ୍ଡବ ବନ ଜଳିଗଲା ଆଜ୍ଞା?
ଆଜ୍ଞା ଆଜ୍ଞା କହିପାରିବିନି।
ଆମେ ଯଦି ପଣ୍ଡିତ ଡାକିକି ଘରେ ଗର୍ଭ ପଥର ବସଉଛେ, ତାହେଲେ ଆମର ଘରେ କିଛି କ୍ଷତି ହବନି।
ନା।
ଯଦି ଘରଟା ଭୁଲ କଲେ, ଅଗ୍ନିକୋଣକୁ ଯଦି ଘରଟା ମାଡ଼ିଲା, ତାହେଲେ ଆମର ଭୁଲ ହବ।
ହଁ ହଁ
ତେଣୁ ଯେତେ ମା ମାନେ ଅଛ, ଯେତେ ଯିଏ ଘର କରିବାକୁ ଚାହୁଁଛ, ଗୋଟିଏ କଥା ମନେ ରଖିଥା, କେତେବେଳେ ଅଗ୍ନିକୋଣ ବଢେଇକି କରିବନି।
ନାଇଁ।
ଐଶାନ୍ୟ କୋଣଟା ଇଞ୍ଚିଏ ହଉ ପଛକେ ବଢିବ।
ବଢିବ।
ଆଉ ଦ୍ୱିତୀୟ କଥା, ଐଶାନ୍ୟ କୋଣରେ କେବେ ପାଇଖାନା କରିବନି। ଐଶାନ୍ୟ କୋଣରେ ଠାକୁର ଘର କରିବ। ଅଗ୍ନି କୋଣରେ ରୋଷେଇ ଘର କରିବ। ପଶ୍ଚିମ ଉତ୍ତର କୋଣ ଯୋଉଟା, ସେଟା ସିଢି ଘର କରିବ। ଏ ତିନିଟା ଯାକ ହଉଛି ସତ୍ୟ। ଏଥିରେ ଯଦି ବ୍ୟତିକ୍ରମ ହେଲା, ତମର ଭବିଷ୍ୟତରେ କ୍ଷତି ହବ। ଏଥିରେ ଆମର ଦୋଷ ନାହିଁ କି ଜ୍ୟୋତିଷଙ୍କର ଦୋଷ ନାହିଁ। ଆମେ କହିଦେଲୁ, ଆପଣମାନେ ଶୁଣିକି ମନେ ରଖିକି କଲେ ଭଲ, ନ କଲେ ଭଲ। ଏଇଟା ହଉଛି ସାଧୁବାଣୀର କଥା। ତେଣୁ ବିଚାର କରିବେ ପଣ୍ଡିତ ସମାଜ। ଅର୍ଜୁନର ଅଗ୍ନିମାନ୍ଦ୍ୟ ଅଗ୍ନିଙ୍କର ଅଗ୍ନିମାନ୍ଦ୍ୟ ଭଲ ହେଲା, ଲୁଦୁବୁଦୁ ବ୍ୟାଧି ଭଲ ହେଲା। ଅର୍ଜୁନଙ୍କୁ ସମସ୍ତ ଦେବ ଅସ୍ତ୍ର ଏ ଅଗ୍ନି ଦେବତା ପ୍ରଦାନ କଲେ ରେ। କଲେ ଦିନ ଜନ ଶରଣ ରକ୍ଷଣ ଚକା ଡୋଳା, ବଡ଼ ଦେଉଳରେ ବସି ଲଗାଇଛ ଲୀଳା। ଦୀନ ଜନ ଶରଣ ରକ୍ଷଣ ମହାବାହୁ, ସମ୍ପୂର୍ଣ୍ଣ ସାଗରେ ହରିବୋଲ ହୁଳହୁଳି କରତାଳି ଦିଅ, ଇଏ ବିଶ୍ୱର ଦୁଃଖ ଦୂର। ବିଆର୍ ମୁଭିଜ ଦ୍ୱାରା ପ୍ରଯୋଜିତ ଆଜିର ପାଲା, ଗାୟକ ପୁରାଣ ଜ୍ଞାନସାଗର ବସନ୍ତ କୁମାର ରାଉତଙ୍କର ସଂଯୋଜନାରେ ଏଇ ଯେଉଁ ପାଲାଟି ଆଜି ଅନୁଷ୍ଠିତ ହେଲା, ଏ ବିଷୟବସ୍ତୁର ନାଁ ହେଉଛି ପାଞ୍ଚ ପତ୍ନୀ ପାଞ୍ଚାଳୀ। ଏହାକୁ ବିଆର୍ ମୁଭିଜ ମାଧ୍ୟମରେ ଦେଖିବାକୁ ଅନୁରୋଧ। ବହୁ ସଂଖ୍ୟାରେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋର ନମ୍ବରଟା ହେଉଛି 9078690829। ଶେଷରେ ସମସ୍ତଙ୍କୁ ପ୍ରଣାମ ଜଣାଇ ଧନ୍ୟବାଦ ଅର୍ପଣ କରୁଛି। ଜୟ ଭାରତ ମାତା।
ଜୟ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା, ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।